କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭେଜିଗୁଡ଼ା ଗ୍ରାମ ପଞ୍ଚାୟତଠାରେ ପୂର୍ବତନ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସଭାରେ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀଙ୍କ ପାଇଁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭେଜିଗୁଡ଼ା ସରପଞ୍ଚ ଯଦୁମଣି ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜୟପାଟଣା ବ୍ଲକ ଅଧ୍ୟକ୍ଷ ଥବିର ବାଗ, ତହସିଲଦାର ରଘୁନାଥ ମଣ୍ଡରୀ, ଏଇଇ କ୍ଷୀରୋଦ ନାୟକ, ଏପିଓ ସତୀଶ କୁମାର ବେହେରା, ଜେଇ ସଞ୍ଜୀବ କୁମାର ଜେନା, ସରପଞ୍ଚ କୈଳାସ ଚନ୍ଦ୍ର ସାହୁ ପ୍ରମୁଖ ଉକ୍ତ ସଭାରେ ଯୋଗ ଦେଇଥିଲେ। ବିଦାୟୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧାରାଣୀ ପ୍ରଧାନ ଜଣେ ସୁଦକ୍ଷ ମିଷ୍ଟଭାଷୀ ବ୍ୟକ୍ତିତ୍ୱ ଥିଲେ। ତେଣୁ ତାଙ୍କର କାର୍ଯ୍ୟକଳାପର ସ୍ମୃତିଚାରଣ ସହ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଉନ୍ନୟନ କାର୍ଯ୍ୟ ପ୍ରତି ଧ୍ୟାନ ଦେଇ ସହଯୋଗ କରିବାକୁ ଉପସ୍ଥିତ ସଦସ୍ୟମାନେ ଦୃଷ୍ଟି ଆକର୍ଷଣ କରିଥିଲେ। ବାଣ୍ଡିଗାଁ ସରପଞ୍ଚ ଲକ୍ଷ୍ମଣ ସୁନାନୀ, ବ୍ଲକର ଅନ୍ୟାନ୍ୟ କର୍ମକର୍ତ୍ତା ଏହି ସଭାରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁରେନ୍ଦ୍ର କୁମାର ବେଶ୍ରା, ଜିଆର୍ଏସ୍ ତୃପ୍ତିରଞ୍ଜନ ଅଧିକାରୀ, ବଣ୍ଡିଙ୍ଗା ଜିଆର୍ଏସ୍ ଖଗପତି ନାୟକ ପ୍ରମୁଖ ସହଯୋଗ କରିଥିଲେ।
ଆଜି ଭେଜିଗୁଡ଼ା ଗ୍ରାମ ପଞ୍ଚାୟତ ତରଫରୁ ପୂର୍ବତନ ବିଡ଼ିଓ ସ୍ନିଗ୍ଧାରାଣୀ ପ୍ରଧାନ ଏବଂ ବର୍ତ୍ତମାନର ବିଡ଼ିଓ ମହୋଦୟ ଧର୍ମରାଜ ମାଝୀ ଆଉ ଆମର ତହସିଲଦାର ମୁଣ୍ଡାରୀଙ୍କୁ ପୂର୍ବତନ ବିଡ଼ିଓଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଏବଂ ବର୍ତ୍ତମାନ ବିଡ଼ିଓ ଆଉ ତହସିଲଦାରଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଆଜି ଆମେ ରଖିଥିଲୁ। ଆଉ ବହୁତ ସୁନ୍ଦର ସହକାରେ ମୋର ସହଯୋଗୀ ସରପଞ୍ଚମାନେ ବି ଆସିଥିଲେ, ବ୍ଲକରୁ କିଛି ସମିତି ଭାଇ ଆସିଥିଲେ, ମୋର ସମସ୍ତ ୱାର୍ଡ଼ ମେମ୍ବର, ମୋର ନିଜସ୍ୱ ଭେଜିଗୁଡ଼ା ଜିପିର ସମିତି ସଭ୍ୟ ଆଉ ସମସ୍ତ ପବ୍ଲିକ ମଧ୍ୟ ଏଠି ସହଯୋଗ କରିଥିଲେ। ଆଉ ସୁରୁଖୁରୁରେ ଆମେ ସେ ପ୍ରୋଗ୍ରାମର ସମ୍ପୂର୍ଣ୍ଣ କରିଥିଲୁ।
ଜୟପାଟଣା ବ୍ଲକରେ ମୁଁ ସ୍ୱଳ୍ପ ସମୟ ପାଇଁ ରହିଥିଲି। ଏଠି ପାଖାପାଖି ବର୍ଷେ 10 ଦିନ ଖଣ୍ଡେ ମୁଁ ମୋର କାର୍ଯ୍ୟକାଳଟା ଅତିବାହିତ କରିଲି। ଏଇ ମଧ୍ୟରେ ସବୁ ଷ୍ଟାଫ୍ ସପୋର୍ଟ ମୋତେ ମିଳିଛି, ବହୁତ କିଛି ଏଠି ଶିଖିବା ପାଇଁ ପାଇଲି। ଆଉ ଯାହା ସେଇ ସମୟରେ ଚ୍ୟାଲେଞ୍ଜେସ୍ ଥିଲା ଯେ ଏନ୍ଆର୍ଜିଏସ୍ଟା ଟିକେ କମ୍ ପୋଜିସନ୍ରେ ଥିଲା, ତାକୁ ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଥିଲୁ। ପାରୁ ପର୍ଯ୍ୟନ୍ତ ଲୋକଙ୍କୁ କାମ ଦେବା ପାଇଁ ଆମେ ଚେଷ୍ଟା କରିଥିଲୁ। ଆଉ ମେନ୍ ହେଲା ଲୋକଙ୍କର ଇନକ୍ଲୁଜନରେ ନାଁ ନଥିଲା, ସେଗୁଡ଼ାକ କିଛିଟା ଆମେ କରିପାରି ସକ୍ଷମ ହେଇଛୁ। ଆଉ ସେକେଣ୍ଡ ଥିଙ୍ଗ, ଯେଉଁମାନଙ୍କର ନାଁ ଗୁଡ଼ାକ ପିଡ଼ିଏସ୍ରେ ସାମିଲ ହେଇପାରିନଥିଲା, ଯାହାଫଳରେ ସେମାନେ ବିଏସ୍କେୱାଇ କାର୍ଡ଼ରୁ ବଞ୍ଚିତ ହେଇଥିଲେ। ଆଉ ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟର ଯେଉଁ ସୁବିଧା ପାଇବା କଥା, ସେଇଟା ଟିକେ ପାଇପାରୁନଥିଲେ, ସେଠି ବି ଆମେ ଇନକ୍ଲୁଡ଼ କରିବା ପାଇଁ ଚେଷ୍ଟା କରିଥିଲୁ। ଏ ଏରିଆରୁ ବହୁତ ସ୍ନେହ ଆଦର ପାଇଛି। ସରପଞ୍ଚ ସଂଘ ଏଠି ଭେଜିଗୁଡ଼ା ଗ୍ରାମ ପଞ୍ଚାୟତରେ ଯଦୁ ସାହୁଙ୍କ ନେତୃତ୍ୱରେ ଗୋଟେ ଭଲ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି, ସେଟା ପାଇଁ ମୁଁ ଚିରକୃତଜ୍ଞ ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଭେଜୁଗୁଡ଼ାରେ ସମସ୍ତଙ୍କୁ ଗୋଟେ ବୈଠକ ହେଇଥିଲା, ତାର ବିଷୟରେ ଟିକେ କହିବେ।
କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।